କୂଅରୁ ଜୀବିତ ଥିବା ସାରିଆ ପ୍ରାଣୀକୁ ଉଦ୍ଧାର କଲେ ବନ କର୍ମଚାରୀ। ଆଜି ସକାଳ ପ୍ରାୟ 9 ଘଟିକାରେ ଗୁଇନ୍ଦା ବ୍ଲକର ଅର୍ଣ୍ଣପୁର ଗ୍ରାମର ଦିଲୀପ କରଙ୍କ କୂଅରୁ କୌଣସି କାରଣରୁ ଏକ ସାରିଆ ପତନୀ ପଡ଼ିଯାଇଥିଲା। ଗ୍ରାମର ସମାଜସେବୀ ରୁଦ୍ରନାରାୟଣ ଧୀର, ଅଶ୍ୱିନୀ କର, ସଂଗ୍ରାମ କର ଓ ସୁଶାନ୍ତ ପାଲ କାଳବିଳମ୍ବ ନକରି ବନ ବିଭାଗକୁ ଜଣାଇଥିଲେ। ଉଚିତ ସମୟରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଉକ୍ତ ସାରିଆ ପଶୁ କୂଅ ଭିତରୁ ଜୀବିତ ଭାବେ ଉଦ୍ଧାର କରିଥିଲେ। ଶେଷରେ ବନ କର୍ମଚାରୀ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇ ସାରିଆ ପତନୀକୁ ନେଇ କପିଳାସ ଅଭୟାରଣ୍ୟରେ ଛାଡ଼ିଥିଲେ। ଗୋଇନ୍ଦାରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।